ରୁଟକା ଛତୁ ଖାଇବା ପାଇଁ ଆମକୁ ତ ବହୁତ ଭଲ ଲାଗେ। ଦେଖନ୍ତୁ କିପରି ହେଇଛି, କଲର୍ ମଧ୍ୟ ବହୁତ ଭଲ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏ ବର୍ଷର ପ୍ରଥମ ରୁଟକା ଛତୁ ଆଜି ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି, କାହିଁକିନା ଘରକୁ ଆଜି କିଛି ନୂଆ ଜିନିଷ ଆସିଛି। ମାର୍କେଟ ଯାଇଥିଲେ ସାର୍, ସେ କହିଲେ ମୁଁ ରୁଟକା ଛତୁ ନେଇ ଆସିଛି। ଏଇ ସମୟରେ ତ ରୁଟକା ଛତୁ ମିଳେ ବର୍ଷା ସମୟରେ, ତେଣୁ ନେଇ ଆସିଛନ୍ତି। ମୁଁ ଯାଉଛି ଦେଖିବି କ'ଣ କ'ଣ ସବୁ ଆଣିଛନ୍ତି। ତାପରେ ମୁଁ ଛତୁ ଆଜି ରେସିପି ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏ ପାଗଟା ବି ଆଜି ବହୁତ ଭଲ ହେଇଛି, କାହିଁକିନା ଆଜି ବର୍ଷା ଟିକେ ଟିକେ ପଡ଼ୁଛି ଆଉ ଟିକେ ବେଶୀ ମସଲା ଦେଇ ଆଜି ଆମେ ବନେଇବା। ସବୁବେଳେ ତ ମିଳେନି, କେବେ କେମିତି ମିଳେ, ଦିନେ ଅଧେ ଅଧିକ ମସଲା ବି ଆମେ ଖାଇପାରିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିବ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମହାପ୍ରଭୁ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ ପରିବା ଆଣିଛନ୍ତି ଆଉ ଛତୁ କେମିତି ଆଣିଛନ୍ତି। ତାକୁ ପୁଣି ଧୋଇ ପରିଷ୍କାର କରିବା ପାଇଁ ପଡ଼ିବ। ଆସନ୍ତୁ ଏବେ ଦେଖିବା। ଇଏ ଦେଖନ୍ତୁ ଛତୁ, ରୁଟକା ଛତୁ ପୁରା ମାଟି ଅଛି। ଇଏ ତ ସଫା କରିବା ପାଇଁ ବହୁତ କଷ୍ଟ। ଏଇଟା ଗୋଟେ ଶାଗ। ଏସବୁ ଆସିଛି ପରିବା, ଲାଉ, ଜହ୍ନି, ଟମାଟୋ, ଏଠି କାକୁଡ଼ି, ଭେଣ୍ଡି, କୁନ୍ଦୁରି, ପୋଟଳ, ବାଇଗଣ ଏସବୁ ଆସିଛି। ସବୁଠୁ ଭଲ କଥା ହେଲା ଆଜି ଛତୁ ଆସିଛି, ରୁଟକା ଛତୁ ଏବେ ଏବେ ବାହାରୁଛି। ଏଗୁଡ଼ାକୁ ପ୍ରଥମେ ମୁଁ ସଫା କରିନେବି। ବହୁତ ମାଟି ଅଛି ନା, ସଫା ଯଦି ଆମେ ଭଲ ଭାବରେ ନ କରିବା ତାହେଲେ ବାଲି ବାଲି ଲାଗିବ। ତେଣୁ ତାକୁ ମୁଁ ଭଲ ଭାବରେ ପ୍ରଥମେ ସଫା କରିନେବି। ଆଜି ଏ ରୁଟକା ଛତୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଛତୁକୁ ଆପଣମାନେ କ'ଣ କୁହନ୍ତି ଜଣାଇବେ କମେଣ୍ଟ କରି। ଆମେ ତ ଏଇ ଛତୁକୁ ରୁଟକା ଛତୁ ହିଁ କହୁ। ବହୁତ ବଡ଼ ବଡ଼ ଛତୁ, ଭଲ ଛତୁ ସବୁ ଆସିଛି। ଦେଖନ୍ତୁ, ଯାଉଛି ତାକୁ ପାଣିରେ ପ୍ରଥମେ ବତୁରେଇ ନେବି କିଛି ସମୟ, ମାଟି ଯେମିତି ଆମର ବତୁରି ଯିବ ପୁରା। ତାପରେ ସଫା କରିନେବା ଆଉ ରେସିପି ପ୍ରସ୍ତୁତ କରିବା। ମୁଁ ବତୁରେଇ ନେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଛତୁ, ବହୁତ ବଡ଼ ବଡ଼। ରେଟ୍ ବି ବହୁତ, 250 ରୁଟକା ଛତୁକୁ 100 ଟଙ୍କା, 400 ଟଙ୍କା କିଲୋ। ତଥାପି ଖାଇବା କଥା, ଖାଇବା ପାଇଁ ବହୁତ ଭଲ ବି ଲାଗେ। ରେଟ୍ ଯେତେ ହେଲେ ବି ତ ଖାଇବା ତ ନିହାତି ଆମେ। ଦେଖନ୍ତୁ, ସବୁଦିନ ତ ଏସବୁ ମିଳେନି ନା, ଏଇ ସମୟରେ ହିଁ ମିଳେ। ଏଇ ଦେଖନ୍ତୁ ଛତୁ ମୁଁ ବତୁରେଇ ନେଇଥିଲି, ତାପରେ ଭଲ ଭାବରେ ମୁଁ ପରିଷ୍କାର କରିନେଲି। ବେଶୀ ଅଧିକ ସମୟ ଲାଗିଲାନି, କାହିଁକିନା ବଡ଼ ବଡ଼ ଛତୁ, ଛୋଟ ଯଦି ଛତୁ ଥାଏ ନା, ସେଇ ଛୋଟ ଛତୁକୁ ଅଧିକ ସମୟ ଲାଗେ। ବଡ଼ ବଡ଼ ଅଛି ତ ତେଣୁ ବେଶୀ ସମୟ ଲାଗିଲାନି। ଦେଖନ୍ତୁ କେତେ ସୁନ୍ଦର ପୁରା ପରିଷ୍କାର ହେଇଗଲା, ମାଟି ସବୁ ବତୁରିଗଲା, ହାତରେ ମୁଁ ଘଷିଦେଲି, ସବୁ ସଫା ହେଇଗଲା। ଏଇ ଦେଖନ୍ତୁ କିଛି ଧଳା ଦେଖାଯାଉଛି, ଆଉ ଏଇ ଛତୁ ସବୁ ଏଇ ରଙ୍ଗ ହିଁ ଦେଖାଯାଏ ଗୋଟେ ଗୋଟେ, ତ ଖାଇ ହବ, କିଛି ଖରାପ ହେଇନି। ଦେଖନ୍ତୁ ଛତୁକୁ ଧୋଇ ପରିଷ୍କାର କରିନେଲି, ଏବେ ତାକୁ କାଟି ନେବା।
କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏଇ ତ କଟାକଟି ଚାଲିଛି ସବୁ ରୁଟକା ଛତୁ। ପିଆଜଟା କାଟି ନେଉଛି।
ଧୋଇକି ସଫା କରିଦେଇଛ ପୁରା ନାଇଁ? ପୁରା ପରିଷ୍କାର, ମାଟି ବାଲି କିଛି ନାହିଁ। ଆଉ ପିଆଜ କଟା ଚାଲିଛି, ସେପଟେ ପୁଣି ଟମାଟୋ ଅଛି,
ଟମାଟୋ ବି ଏଇଠି ରଖିଛି।
ଏପଟେ ପୁଣି ମସଲା ଗ୍ରାଇଣ୍ଡିଙ୍ଗ ହବ, ଏ ଗ୍ରାଇଣ୍ଡର ଜାର ବି ଅଛି। ପୁଣି ରୋଷେଇ ହବ ଯେ ଏ କରେଇ ଖୁସୁଣି ଢାକୁଣି ଗ୍ୟାସ୍ ଉପରେ ମଧ୍ୟ ଫିଟିଂ ହେଇକି ଅଛି।
କଡ଼େଇ
ହଉ, ଆଜି ମ୍ୟାଡ଼ାମ କେମିତି ରୁଟକା ଛତୁ ବନେଇବେ ଦେଖିବା।
ଦେଖିବା, ଟେଷ୍ଟ କରିବା।
ଆଉ ଏଇ ବର୍ଷ ହଁ, ଏଇ ବର୍ଷର ପ୍ରଥମ ଏଇଟା ରୁଟୁକା ଖାଇବା। ସିଜିନାଲ ଛତୁ, ସିଜିନାଲ ଜିନିଷ ତ ଖାଇବା କଥା।
ଏଇଟା ହେଲା ଛତୁ, ପୁରା ପରିଷ୍କାର କରିଦିଆହେଇଛି।
ରୁଟୁକା।
ହଁ, ରୁଟକା ଛତୁ ପୁରା ପରିଷ୍କାର କରିଦେଇଛି।
ଆଚ୍ଛା, କେମିତି କାଟିବ ଦେଖିବା।
କାଟିବାଟା କିଛି ନାହିଁ, ଏମିତି ବଡ଼ ବଡ଼ କାଟିଦେବି। ଏଇଟା ଭିତରଟା ପୁରା ଧଳା ପରିଷ୍କାର ଦେଖାଯାଉଛି, କିନ୍ତୁ ଏଇଟା ଦେଖିବା, ହଁ, ଏଇଟା ତ ରଙ୍ଗଟା ତାର ଅଲଗା ରଙ୍ଗ ନା, ତ ଏଇଟା ଭିତରେ କଳା ଥିବ।
ପୁରା ହ୍ୱାଇଟ୍। ଏଇଟା କଳା।
ତ ତଥାପି ଏଇଟା ନଷ୍ଟ ନାହିଁ ହେଇ।
ହଁ, ଦୁଇ ପ୍ରକାର ଅଛି, ଗୋଟେ ଧଳା ଆଉ ଗୋଟେ କଳା।
ହଁ ହଁ, ନଷ୍ଟ ନାହିଁ, ଭଲ ଖାଇ ହବ।
ଆଉ
ଟିକେ ଯେଉଁଗୁଡ଼ା ବଡ଼ ବଡ଼ ନା ସେଟା 4 ପିସ୍ କରିଦେବି, ଆଉ ଛୋଟ ଛୋଟ ଯେଉଁଗୁଡ଼ା 2 ପିସ୍।
ହୁଁ।
ଏଇ ଛତୁଟା ସାଇଜ୍ ଠିକ୍ ଅଛି, ଆଉ ଗୋଟେ ଗୋଟେ ନା ପୁରା ଛୋଟ ଥାଏ, ପୁରା ଛୋଟ କହିଲେ ଏମିତି ଏମିତି ଥିବ। ଏଗୁଡ଼ା ନା ସଫା କରିବା ପାଇଁ ବହୁତ କଷ୍ଟ ଲାଗେ, ପୁରା ମାଟିଟାକୁ ପୁରା।
ଛୋଟ ବି ଥିଲା, ଛୋଟ ବି ଥିଲା, ବଡ଼ ଛୋଟ ସବୁ ଅଛି।
ହଁ, ଏଇଟା ବାଛିକି ଆଣିଲ,
ହଁ, ଯିଏ ନେଉଛନ୍ତି ତ ସବୁ ଆଗ ବଡ଼ ଗୁଡ଼ା ବାଛି ବାଛି ନେଉଛନ୍ତି, ଆଉ ଛୋଟ ଗୁଡ଼ା ରହିଯାଉଛି।
ଲାଷ୍ଟ ରହିଯିବ ଛୋଟ ନାଇଁ, ସବୁ ବଡ଼ ବଡ଼ ନେଇଯାଉଛନ୍ତି।
ହଁ। ହୁଁ
ବଡ଼ ବଡ଼ କି ହୁଏ ନା, ସେଗୁଡ଼ା ସଫା କରିବା ପାଇଁ ଟିକେ ସୁବିଧା ହୁଏ, ଆଉ ପୁରା ଛୋଟ ଛୋଟ ପୁରା ବାଲି ବେଶୀ ଥାଏ, ଓଜନଟା ବି ବେଶୀ ଆସିବ ନାଇଁ କି।
ହୁଁ ହୁଁ ହୁଁ। ହଉ, ଏହିପରି ଭାବରେ ରୁଟକା କାଟ। ଟମାଟୋ ତ କାଟି ସାରିଲ, ପିଆଜ ସାରିଲ, ଏଇନା ରୁଟକା ଚାଲିଛି। ଆଉ ତାପରେ କ'ଣ କ'ଣ ସବୁ କାଟୁଛ ଦେଖିବା ଆଉ।
ଦେଖିବା। ମୁଁ ଏବେ ସବୁ ସାରିଦେଲି, ଭାତ ବି ହେଇଗଲା। ମୁଁ ଆଜି ସଜନା ଶାଗ ଟିକେ ଭାଜିଛି, କଲରା ଆଳୁ ମଧ୍ୟ ଭାଜି ନେଇଛି। ଏବେ ମୁଁ ଛତୁର ଯାହା ଯାହା ଦରକାର ହେବ ଛତୁ ତରକାରୀ ବନେଇବା ପାଇଁ ମୁଁ ସବୁ ମଧ୍ୟ ରେଡ଼ି କରିନେଇଛି। ଏବେ ଫଟାଫଟ ମୁଁ ରୋଷେଇ କରିନେବି, ତାପରେ ଗରମ ଗରମ ଆମେ ଖାଇ ନେବୁ। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ଏ ତ ଛତୁକୁ ମୁଁ କାଟି ରଖିନେଇଛି। ଏଠି ସିଝେଇଛି ମୁଁ ଗୋଟେ ଆଳୁ, ବଡ଼ ଆଳୁ ଗୋଟେ ମୁଁ ସିଝେଇକି ଛୋଟ ଛୋଟ କାଟି ନେଇଛି। ଟମାଟୋ 2ଟି କାଟିଛି, ପିଆଜ 2ଟି କାଟିଛି। ଏଠି ଟିକେ ଡାଲଚିନି ନେଇଛି, ତେଜପତ୍ର ମଧ୍ୟ ନେଇଛି। ଏଠି ମୁଁ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ଟିକେ କାଶ୍ମୀରୀ ରେଡ଼୍ ଚିଲି ନେଇଛି କଲର୍ ପାଇଁ, ଧନିଆ ଗୁଣ୍ଡ ଟିକେ ନେଇଛି ଆଉ ଜିରା ଗୁଣ୍ଡ ଟିକେ ନେଇଛି। ତାପରେ ଏବେ ଆମେ ଆରମ୍ଭ କରିଦେବା ରୋଷେଇ। ଏଠି କରେଇ ମଧ୍ୟ ମୁଁ ବସେଇ ନେଇଛି, କରେଇ ଆମର ଗରମ ହେଇଗଲା। ଏବେ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଆମେ ରାନ୍ଧିବା। ଏତିକି ତେଲ ଦେଇଦେଲି ମୁଁ। ପ୍ରଥମେ ମୁଁ ଛତୁକୁ ଭାଜି ନେବି। ତେଲ ଆମର ପୁରା ଗରମ ହେଇଗଲା, ଏବେ ମୁଁ ଛତୁକୁ ଦେଇଦେଉଛି। ଏଇ ଦେଖନ୍ତୁ ଛତୁ ଆମର ଭଜା ହେଇଗଲା। ଏବେ ମୁଁ କାଢ଼ି ନେଉଛି। ଏଇ ଦେଖନ୍ତୁ ଆମର ଭଜା ହେଇଗଲା ପୁରା। ସେଇ ତେଲରେ ହିଁ ମୁଁ ଚିନି ଟିକେ ଦେଇଦେଉଛି। ଚିନିକୁ ଆମେ ଗରମ ହେବା ପାଇଁ ଦେବା। ତାପରେ ଏଠି ମୁଁ ଡାଲଚିନି ଆଉ ତେଜପତ୍ର ରଖିଛି, ତାକୁ ବି ଦେଇଦେବି।
ଚିନି ଆମର ହେଇଗଲା ପରେ ତେଜପତ୍ର ଆଉ ଡାଳଚିନି ଦେଇଦେଲି। ତାପରେ ମୁଁ ଯେଉଁ କାଟି ରଖିଥିଲି ଦୁଇଟି ପିଆଜ, ସେଇ ପିଆଜ ଦୁଇଟାକୁ ଦେଇ ଏବେ ଭାଜି ନେଉଛି।
ଏଠି ଦେଖନ୍ତୁ ଆମର ପିଆଜ ଭଜା ହେଇଗଲା। ଏବେ ମୁଁ ଗୁଣ୍ଡ ମସଲା ଏଠି ପକାଇ ଦେଉଛି। ଆଞ୍ଚ କମ୍ କରିଦେଇଛି ପୁରା। ଗୁଣ୍ଡ ମସଲା ଏବେ ଦେଇଦେଉଛି ମୁଁ। ତାପରେ ଟମାଟୋ ଯେଉଁ ଦୁଇଟି ମୁଁ କାଟି ରଖିଛି, ଟମାଟୋକୁ ବି ଦେଇଦେଉଛି ଏବେ। ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଦେବା କିଛି ସମୟ। ଏବେ ମୁଁ ଦେଖନ୍ତୁ ଏଇଠି ପେଷ୍ଟ କରିନେଇଛି ଅଦା, ପିଆଜ ଆଉ ରସୁଣ। ଏଇ ପେଷ୍ଟରୁ ମୁଁ ଗୋଟେ ଚାମଚ ଦେଇଦେଉଛି, ଆଉ ଗୋଟେ ଚାମଚ ବି ଦେଇଦେବି। 2 ଚାମଚ ମୁଁ ମସଲା ଦେଇଦେଲି। ଏବେ ଭଲ ଭାବରେ କଷି ନେବା, ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କଷି ନେବା। ମୁଁ ଟିକେ ହଳଦୀ ବି ଦେଇଦେଲି। ଦେଖନ୍ତୁ ଆମ ମସଲା ଭଲ ଭାବରେ କଷି ହେଉଛି। ଏବେ ମୁଁ ଲୁଣ ଟିକେ ମଧ୍ୟ ଦେଇଦେବି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏଇ ଦେଖନ୍ତୁ, ଲୁଣ ଦେଇଦେଉଛି। ଏବେ ମୁଁ ଲୁଣ ଦେଇଦେଲି, ଟମାଟୋ ବି ଶୀଘ୍ର ଟିକେ ଆମର ସଫ୍ଟ ହେଇଯିବ, ତେଣୁ ଏବେ ମୁଁ ଲୁଣ ଦେଇଦେଲି। ମସଲାକୁ ମୁଁ 5-6 ମିନିଟ୍ ଭଲ ଭାବରେ କଷି ନେଲି। ଏବେ ଟିକେ ଖାଲି ମୁଁ ପାଣି ଦେଇଦେଉଛି। ଆଜି ପ୍ରବଳ ଗରମ ଲାଗୁଛି। ସକାଳେ ମୁଁ କହୁଥିଲି ନା ବର୍ଷା ଟିକେ ଟିକେ ପଡ଼ୁଛି, ବର୍ଷା ଟିକେ ଟିକେ ପଡ଼ୁଛି, ପୁଣି ଟିକେ ଖରା ଦେଉଛି, ଟିକେ ପୁଣି ବର୍ଷା ଦେଉଛି। ପାଗ ଆଜି ଏମିତି ପାଗ, ଆଉ ଗରମ ବି ବହୁତ ଲାଗୁଛି। ସାରିଦେଲିଣି, ଆଉ ଅଳ୍ପ ଅଛି। ଖାଲି ଛତୁ ତରକାରୀ ଆମର ରେଡ଼ି ହେଲେ ହେଇଯିବ, ତାପରେ ଆମେ ଭାତ ଖାଇ ନେବୁ। ମସଲା କଷା ଆମର ହେଇଗଲାଣି, ଏବେ ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ। ରୋଷେଇ କରିସାରିଲେ ଟିକେ ତାପରେ ବସିବି, ତାପରେ ଭାତ ବଢ଼ାବଢ଼ି ହେବ। ବହୁତ ଗରମ। ଏଇ ଦେଖନ୍ତୁ, ମସଲା ତ ପୁରା ରେଡ଼ି ହେଇଗଲା। ଏବେ ମୁଁ ଛତୁକୁ ଦେଇଦେଉଛି, ଭାଜି ରଖିଛି ଯେଉଁ ଛତୁ, ଦେଖନ୍ତୁ ଏଇ ଛତୁକୁ ଏବେ ଦେଇଦେଉଛି। ଏତିକି ଛତୁ ଦେଖନ୍ତୁ। ତାପରେ ମୁଁ ଏଠି ଆଳୁ ଗୋଟେ ସିଝେଇକି ରଖିଛି, ତାକୁ ବି ଦେଇଦେଉଛି ଆଉ ଭଲ ଭାବରେ କଷି ନେଉଛି। ଏମିତି କଷା କଷା ବି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦିନେ କେବେ ଆଣିଲେ ମୁଁ କଷା ବନେଇ ନେବି। ଆଜି ମୁଁ ଝୋଳ କରିବି, ଭାତ ଦେଇ ଆମେ ଖାଇବୁ। ହେଇଗଲା। ଏବେ ମୁଁ ଅଳ୍ପ ଟିକେ ପାଣି ଦେବି। ମୋ ପୁଅ କହୁଛି ଟିକେ ମାମା ମୋ ପାଇଁ କଷା କାଢ଼ିଦେବ, ତେଣୁ ତା ପାଇଁ ଟିକେ କାଢ଼ି ଦେଉଛି, ଟିକେ କଷା ଖାଇ ନେବ ସେ। ଛତୁ ଫତୁ ଦେଖିକି କାଢ଼ି ନେଉଛି ତା ପାଇଁ। ହେଇଗଲା। ମୁଁ ବେଶୀ ଝୋଳ ହେଲେ ତ ଭଲ ଲାଗିବନି, ମୁଁ ଏତିକି ପାଣି ଦେଲି। ଟିକେ ଖାଲି ଗରମ ମସଲା ମୁଁ ଏବେ ଦେଇଦେଉଛି। କଷେଇଲା ବେଳେ ବି ଗରମ ମସଲା ମୁଁ ଦେଇଥାନ୍ତି, କିନ୍ତୁ ମନେ ନଥିଲା। ଏବେ ଖାଲି ଅଳ୍ପ ଟିକେ ଗରମ ମସଲା ଦେଇ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆମର ରେଡ଼ି ହେଇଗଲା। ମୁଁ ଏତିକି ହିଁ ଝୋଳ ରଖିବି, ଟିକେ ଅଧିକ ଝୋଳ ରଖିବି, ଭାତ ଖାଇବୁ ନା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଘୋଡ଼ଣୀ ଲଗାଇ ଦେଉଛି। ଧନିଆ ପତ୍ର ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ମୋ ପାଖରେ ନଥିଲା ଧନିଆ ପତ୍ର। ଯଦି ଆପଣମାନଙ୍କ ପାଖରେ ଥିବ ତେବେ ଦେବେ ନିଶ୍ଚୟ। ଏଇ ଦେଖନ୍ତୁ ଆମର ରୁଟକା ଛତୁର ତରକାରୀ କେତେ ଭଲ ହେଇଛି, କଲର୍ ବି ବହୁତ ଭଲ ହେଇଛି, ଖାଇବା ପାଇଁ ବି ନିଶ୍ଚୟ ବହୁତ ଟେଷ୍ଟି ଲାଗିବ।
ଆଜିର ଏଇ ରୁଟକା ଛତୁର ରେସିପି ମୁଁ ଯେଉଁଭଳି ଭାବରେ ପ୍ରସ୍ତୁତ କଲି, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ମଧ୍ୟ କିପରି ପ୍ରସ୍ତୁତ କରନ୍ତି ବି ଜଣାଇବେ।
ରେଡ଼ି
ରୁଟକା ଛତୁ ରେଡ଼ି।
ଏବେ ଖାଇବା ପାଇଁ ବଢ଼ା ହେଉଛି।
ଆହ, କି ଟେଷ୍ଟି ଦେଖାଯାଉଛି।
ଏ ଦେଖନ୍ତୁ ଆମର ଛତୁ ତରକାରୀ, ରୁଟକା ଛତୁ ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ହେଇଛି, ଟେଷ୍ଟି ଟେଷ୍ଟି ଦେଖା ବି ଯାଉଛି, ଖାଇବା ପାଇଁ ମଜା ଲାଗିବ। ଚାଲ ଭାତ ମୁଁ ବାଢ଼ି ନେଉଛି, ଖାଇ ନେବା।
ଛତୁର ତରକାରୀ ଦେଖି ନିଶ୍ଚୟ ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଥିବ। ଆପଣମାନେ ମଧ୍ୟ ଯଦି ମାର୍କେଟରେ ପାଇବେ, ଏହି ସମୟରେ ତ ମିଳେ, ନିଶ୍ଚୟ ପାଇବେ, ତାହେଲେ ଆପଣମାନେ ଏହିପରି ଭାବରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏ ଦେଖନ୍ତୁ ତରକାରୀର ଆମର କଲର୍ ବି କେତେ ଭଲ ହେଇଛି। ତରକାରୀର ଯଦି କଲର୍ ଭଲ ହୁଏ ନା, ଦେଖିବା ପାଇଁ ତ ଭଲ ଲାଗେ ଆଉ ଖାଇବା ପାଇଁ ବି ମନ ହୁଏ, ତରକାରୀ ବହୁତ ଭଲ ହେଇଥିବ ସେପରିକା ଲାଗେ। କିନ୍ତୁ ତରକାରୀ ସତରେ ଆମର ବହୁତ ଭଲ ହେଇଥିଲା, ସମସ୍ତଙ୍କୁ ମୁଁ ଖାଇବା ପାଇଁ ଦେଇଦେଲି। ତାପରେ ଏବେ ମୁଁ ନେଇ ଆସିଛି, ମୁଁ ବି ବସି ଖାଇ ଦେଉଛି। ସମସ୍ତେ ଖାଇ କହିଲେ ବହୁତ ଭଲ ହେଇଥିଲା। ଯଦି ଏହିପରି ଭାବରେ ରୋଷେଇ କରିଥିବା ନା, ଯଦି ଭଲ ଲାଗେ ବୋଲି ସମସ୍ତେ କହିଦିଅନ୍ତି, ଯିଏ ରାନ୍ଧିଥିବ ତାକୁ ମଧ୍ୟ ବହୁତ ଭଲ ଲାଗେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।